ଆଜି cyber PS team led by ଆମର ଆଇଆଇସି ଅଛନ୍ତି ଭାରତୀ ନାୟକ, ସବ୍ ଇନ୍ସପେକ୍ଟର ଅବିନାଶ ଆଉ ସବ୍ ଇନ୍ସପେକ୍ଟର ଆକାଶ, ତାଙ୍କର ଗୋଟେ ଆମ ପାଖରେ କେସ୍ ଆସିଥିଲା କି MBBS admission ପାଇଁ ସ୍କାମ୍ ହେଇଛି, ତାଙ୍କୁ ଠକା ହେଇଛି। ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜରେ ଆଡ଼ମିସନ୍ କରାଇ ଦେଇବ ବୋଲି କହିକି 16ଟା ଲକ୍ଷର ତାଙ୍କୁ ଠକା ହେଇଥିଲା। ତ ସେଇ ଇନଫର୍ମେସନ୍ ବେସିସ୍ରେ ଆମର ଟିମ୍ ସାଙ୍ଗେ ସାଙ୍ଗେ ତାଙ୍କଠାରୁ ଡିଟେଲ୍ସ ନେଇକି ଭୁବନେଶ୍ୱର ପ୍ରୋସିଡ଼ କରିଥିଲା। ସେଠି ସେମାନେ ଜାଣିଲେ କି ଆଠ ଲୋକ ମିଶାଇକି ଗୋଟେ କଳିଙ୍ଗା ଏକାଡେମୀ ନାଁର ଗୋଟେ ଏକାଡେମୀ, ଫେକ୍ ଏକାଡେମୀ ଖୋଲିକି ସେଠୁରେ ଏମିତି ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜେସରେ ନିଟ୍ର ଯେଉଁ ମାର୍କ କମ୍ ଥିଲା, ସେ ପିଲାମାନଙ୍କୁ ଆଡ଼ମିସନ୍ କରାଇଦେବ ବୋଲି ପ୍ରମିସ୍ କରିଥିଲେ। ତା ଭିତରେ ସେମାନେ ବହୁତ ସ୍କାମ୍ କରିକି ଅଲଗା ଅଲଗା ରୋଲ୍ ପ୍ଲେ କରୁଥିଲା। ଏକ ଏକ ଲୋକ କିଏ ଓଜେଇଇର ଅଫିସର ଦେଖାଇଲା, କିଏ ୱେବସାଇଟ୍ ଡେଭଲପ୍ କରିଥିଲା, କିଏ ତାଙ୍କୁ ନେଇକି ଭଲ ଭଲ ହୋଟେଲରେ ଭଲରେ ମାନେ ଆଶ୍ୱାସନ ଦେଇଥିଲା କି ଆଡ଼ମିସନ୍ ପକ୍କା ହେଇଯିବ। ଇନଫ୍ୟାକ୍ଟ ସେମାନେ ତାର ଗୋଟେ ଗୋଟେ ଫେକ୍ ୱେବସାଇଟ୍ କ୍ରିଏଟ୍ କରିକି ତାଙ୍କୁ ଫେକ୍ ଆଡ଼ମିସନ୍ ଲେଟର୍ ବି ଦେଇଥିଲେ, ଯାହା ଉପରେ କି ଏମାନଙ୍କର ବିଶ୍ୱାସ ହେଇକି ତାଙ୍କୁ ପଇସା ଦେଇ ଦେଇଥିଲେ ଏମାନେ। ୟା ଭିତରେ ଆମର ତିନିଟା ଏବେ ଯାଏ କେସେସ୍ର ଏବେ ଏଥରର ଇନଭଲଭମେଣ୍ଟ ବାହାରିଛି ତାଙ୍କର, ଗୋଟେ କେନ୍ଦୁଝରର, ଗୋଟେ ବାରିପଦା ସାଇଡ଼ର ଆଉ ଦୁଇଟା ଆମର ବରଗଡ଼ର। ଆହୁରି କିଛି ଆଗରୁ ବି ଏମାନେ ବହୁତ ସାରା ପ୍ରାଇଭେଟ୍ ମେଡ଼ିକାଲ କଲେଜେସ୍ ଆଉ ଭଲ ଯେଉଁ ରେପୁଟେଡ଼ ଇନଷ୍ଟିଟ୍ୟୁସନ୍ସରେ ଆଡ଼ମିସନ୍ କରାଇଦେବ ବୋଲି ପ୍ରମିସ୍ କରିକି ଠକାଇ କରିଥିଲେ। ଏବେ ଯାଏ ଆମେ ତିନି ଲୋକଙ୍କୁ ଧରାହେଇଛି। ତା ଭିତରୁ ଜଣକୁ ବାଙ୍ଗାଲୋରରୁ ଅଣା ହେଇଛି, ସେ ଇଏ କ୍ରାଇମ୍ କଲା ପରେ ଫ୍ଲାଇଟ୍ରୁ ପଳେଇ ଯାଇଥିଲା। ଜଣକୁ ଆମେ ଭୁବନେଶ୍ୱରରୁ ଆଣେଇଛୁ, ତ ଥର୍ଡ଼ ପର୍ସନକୁ ଫୁଲବାଣୀରୁ ଅଣାହେଇଛି। ଅନ୍ୟମାନେ ବି ଯେଉଁ ଅଛନ୍ତି, ତାଙ୍କେ ବି ଆମ ଟ୍ରାକ୍ରେ ଅଛନ୍ତି। ଏଇଟା ମୁଁ ଅବଧି ଇଏ କରିକି ସମସ୍ତ ପ୍ୟାରେଣ୍ଟସ୍ ମାନଙ୍କୁ ଏଇଟା କହିବାକୁ ଚାହିଁବି କି ଆପଣମାନେ ଏମିତି କିଛି ପ୍ରଲୋଭନର ବଳି ପଡ଼ନ୍ତୁ ନାହିଁ। ଆପଣଙ୍କ ପିଲାଙ୍କର ଯେଉଁଠି କିଛି ଡାଉଟ୍ ଲାଗିଲା, ଅଫିସିଆଲ ଯେଉଁ ଆମର ଗଭର୍ଣ୍ଣମେଣ୍ଟ କଲେଜେସ୍ ଆଉ ସେଇଠି ଯାଇକି ଏଇଟା ଡାଉଟ୍ କ୍ଲିୟର କରାଇ ନିଅନ୍ତୁ। ଏମିତି କେଉଁଠି ବି କେଉଁ ଗଭର୍ଣ୍ଣମେଣ୍ଟ କଲେଜର ଏ ଟାଇପ୍ର ଆଡ଼ମିସନ୍ ମିଳେ ନାହିଁ। ଆପଣଙ୍କର ଯେଉଁଠି ବି ଏମିତି ଆପ୍ରୋଚ୍ କରୁଛନ୍ତି, ତାଙ୍କର ଡିଟେଲ୍ସ ଆମର 1930 ଯେଉଁ ହେଲ୍ପଲାଇନ୍ ଅଛି, ଏବେ ଯେହେତୁ ସାଇବର ସେଫ୍ଟି ୱିକ୍ ବି ଚାଲିଛି, ସେଟାରେ ଆପଣ କହିଦେଲେ ଆମେ ତା ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ।
ସାର୍, ସେ ଚାରି ଜଣଙ୍କ ନାଁ କ'ଣ? ଯୋଉ ଷ୍ଟୁଡେଣ୍ଟ?
ତିନି ଲୋକ ଏବେ ଅଣା ହେଇଛନ୍ତି, ଚାରି ଲୋକ ତ ଭିକ୍ଟିମ୍ ଯେହେତୁ ଅଛନ୍ତି। ଆମେ ଜଣେ ଯେଉଁ କମ୍ପ୍ଲେନାଣ୍ଟ ଅଛି, ତାଙ୍କର ନାଁ ପ୍ରେସ୍ ନୋଟ୍ରେ ଦେଇଛୁ। ବାକି ଅନ୍ୟାନ୍ୟ ଯେଉଁ ଇଏ ଅଛନ୍ତି, ଆମେ ତା ଭିତରୁ 1,90,000 ତାଙ୍କଠାରୁ ପଇସା ରିକଭରି ହେଇଛି। ତଥାପି ତାଙ୍କର ବ୍ୟାଙ୍କ ଆକାଉଣ୍ଟସ୍ ବି ଫ୍ରିଜ୍ ହେଇଛନ୍ତି। ତତ୍ସହିତ ଯେଉଁ ବାକି ଇନକ୍ରିମିନେଟିଂ ଆର୍ଟିକଲ୍ସ ତାଙ୍କର କମ୍ପ୍ୟୁଟର ଥାଉ କି ମୋବାଇଲ୍ସ ଥାଉ, ସେଟା ବି ଆମେ ରିକଭରି କରାହେଇଛି ଏଇଟା।
ସାର୍, କେତେ ଦିନରୁ ଏଇଟା ସର୍ଭିସ୍ ଚାଲିଥିଲା?
ଆମେ ଗତ 4ରୁ 5 ଦିନ ଆମର ପୁରା ଟାଇମ୍ ଟିମ୍ ଚାଲିଥିଲା ଇଏ ମାନେ। ଲେକିନ୍ ଗତ I think 10 ବର୍ଷ ହେଲାନି, ତାଙ୍କର ଟିମ୍ ମେମ୍ବର ଚେଞ୍ଜ ହେଇଥାଉ, ବଟ୍ ସେମାନେ ଇନଭଲ୍ଭ ଅଛନ୍ତି।
ସାର୍, ଭୀମଭୋଇ ମାନେ ଏଣ୍ଟ୍ରି ପାଇଛନ୍ତି?
ନାଇଁ, ସେମିତି ପାଇନାହାନ୍ତି। ସେମାନେ ଏଇଠି ଆସି ବି ନାହାନ୍ତି। ଇନଫ୍ୟାକ୍ଟ ଏମାନେ ପୁରା ତାଙ୍କର ଅଲଗା ହିଁ ସେଟଅପ୍ ବନେଇ ଦେଇଥିଲେ। ଆମେ କଲେଜର କିଛି ବି ତା ଭିତରେ ଇଏ ନାହିଁ।
ସାର୍,
ଯେହେତୁ ଓଟିଭିରେ ଏଗୁଡ଼ାକ ଆସୁଥିଲେ, ଏମାନେ ଯେତେବେଳେ ଆଡମିସନ ଲେଟର ପାଇଲେ, ସେ ପିଲାମାନେ ଆଡମିସନ ପାଇଁ କୋଉଠି ଗଲେ ସାର୍?
ସେଟା ଆଡ଼ମିସନ୍ ଲେଟର୍ ହିଁ ଫେକ୍ ଥିଲା। ସେମାନେ ତାଙ୍କୁ ନେଇକି ଓଜେଇଇରେ ଅଛି, ମୁଁ ଓଜେଇଇର ଅଫିସିଆଲ ଅଛି, ଏମିତି ଦେଖାଇବା ପାଇଁ ସବୁ ପ୍ରକାରର ଏକଦମ ପ୍ରପର ରୋଲ୍ ପ୍ଲେ କରିଥିଲେ।
କେତେବେଳେ?
ଜଣକୁ ନେଇକି ରହିବ, ସେ ବିଲ୍ଡିଂରେ ଚକ୍କର ଲଗାଇକି ଆସିବ, ମୁଁ ଏଠିର ଅଫିସିଆଲ ଅଛି। ତ ସେଟା ପାଇଁ ମୁଁ କହୁଛି, ଯେତେବେଳେ ପର୍ଯ୍ୟନ୍ତ ଅନଲାଇନ୍ ୱେବସାଇଟ୍ସ ଆମର ପ୍ରପର ଗଭର୍ଣ୍ଣମେଣ୍ଟର ଯେଉଁ ଅଛନ୍ତି, ତଥାପି ସେ ଆଡ଼ମିସନ୍ର ପ୍ରୋସିଜର ଫଲୋ କରିବା ପାଇଁ ଆମର ଅପିଲ ଅଛି ଲୋକମାନେ। ଠିକ୍ ଅଛି, ଚଲୋ।
ସାର୍, ଯୋଉ ଏକାଡେମୀ କଥା କହୁଛନ୍ତି, ସେ ଏକାଡେମୀ ସାର୍ ମାନେ ଖୋଲିଥିଲେ ନା କେବଳ ଫେକ୍ ଏକାଡେମୀ?
ସେଇଟା ଫିଜିକାଲି ଏକାଡେମୀ ଆଭେଲେବଲ୍ ଥିଲା। ଆମର ଟିମ୍ ଯାଇଛି, ସେ ଏକାଡେମୀକୁ ସିଲ୍ ବି କରିଛି। ସେ ଓନର୍ ବି ସେ ବିଷୟରେ ଜାଣିନଥିଲା, ଯେହେତୁ ଏଇଟା ଡିପୋଜିଟ୍ ଦେଇକି ଆମର ଓରିଜିନାଲ୍ ଅଛି ବୋଲି କହିଥିଲା। ତ ସେ ଏକାଡେମୀ ବି ଆମେ ସିଲ୍ କରିକି ସେ ଓନର୍ର ଜିମାରେ ଦିଆହେଇଛି। ଆମର ଯେଉଁ କଳିଙ୍ଗା ଏକାଡେମୀ ଯେଉଁ ଖୋଲିଥିଲେ, ଆମର ରୁଚିକା ମାର୍କେଟ, ବାରାମୁଣ୍ଡା ପାଖରେ, ଭୁବନେଶ୍ୱର।
ସାର୍, ଆଉ ଗୋଟେ ସାର୍।